ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମମାନେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରି ଆସୁଛୁ। ଆଜି ଯେଉଁ ପ୍ରସଙ୍ଗର ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ନିରାଶ ହୁଅନ୍ତୁ ନାହିଁ। ଆଜିର ପ୍ରସଙ୍ଗ ହେଉଛି ନିରାଶ ହୁଅନ୍ତୁ ନାହିଁ। ଅନେକ ଥର ଆମେ ନିରାଶ ହେଇଯାଉ, ଭାଙ୍ଗି ପଡ଼ୁ, ଆଉ ପୁରା ବିତୃଷ୍ଣା ଭାବ ଆସିଯାଏ ଯେ ପ୍ରଭୁ ମୋତେ କାହିଁକି ବ୍ୟବହାର କରୁନାହାନ୍ତି, ପ୍ରଭୁ ମୋତେ କାହିଁକି ସେବାରେ ବ୍ୟବହାର କରୁନାହାନ୍ତି, ମୁଁ କାହିଁକି ଷ୍ଟେଜକୁ ଯାଇପାରୁନାହିଁ, ମୁଁ କାହିଁକି ଗୀତ ଗାଇପାରୁନାହିଁ, କାହିଁକି ମୁଁ ଆଗ ଭଳି ଆଉ ବ୍ୟବହୃତ ହୋଇପାରୁନାହିଁ, ସମାଜ ମୋତେ କାହିଁକି ଉପେକ୍ଷା କରୁଛି, ମଣ୍ଡଳୀ ମୋତେ କାହିଁକି ତିରସ୍କାର କରୁଛି, ପରିବାର ଲୋକ କାହିଁକି ମୋତେ ହତାଦର କରୁଛନ୍ତି। ଏ ପ୍ରକାର ଅନେକ ଚିନ୍ତା ଆମମାନଙ୍କ ମନରେ ଆସିଥାଏ। ସ୍ୱାଭାବିକ ମଧ୍ୟ, ଏଇଟା ଅସ୍ୱାଭାବିକ ନୁହେଁ, ସ୍ୱାଭାବିକ ଚିନ୍ତା ଅଟେ। କାରଣ ଗୋଟେ ସମୟ ଆସେ ଯେ ଆପଣଙ୍କୁ ପ୍ରଭୁ ବ୍ୟବହାର କରିବା ଧୀରେ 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 କମିଯାଏ। କାହିଁକି ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ନିରାଶ ହୁଅନ୍ତୁ ନାହିଁ। ଦ୍ୱିତୀୟ ତୀମଥି 2 ପର୍ବ ତାର 20-21 ପଦ। ଦ୍ୱିତୀୟ ତୀମଥି 2 ପର୍ବ 20-21 ପଦ ଲେଖାଯାଉଛି, ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ। ଅତଏବ ଯଦି କେହି ସେ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ। ଆଜି ଆପଣ ଅନାଦର ପରି ମନେ ହେଉଛନ୍ତି, ଲୋକ ହତାଦର କରୁଛନ୍ତି, ଆପଣଙ୍କୁ ଉପେକ୍ଷା କରୁଛନ୍ତି, ଆପଣଙ୍କୁ କେହି ଅନେଇକି ଦେଖୁନାହାନ୍ତି। ଆପଣ ଭାବୁଥିବେ ଯେ ମୋତେ କାହିଁକି କିଏ ଲାଇକ୍ କରୁନାହାନ୍ତି, ମୋତେ କାହିଁକି ସେ ସ୍ଥାନକୁ ନେଉନାହାନ୍ତି। ଲେଖାଯାଉଛି ଗୋଟିଏ ବଡ଼ ଘରେ, ଗୋଟେ ବଡ଼ ଚର୍ଚ୍ଚ ହେଇପାରେ, ବଡ଼ ଅନୁଷ୍ଠାନ ହେଇପାରେ, ବହୁତ ବଡ଼ ବଡ଼ ଲୋକମାନେ ରହିପାରନ୍ତି, କିନ୍ତୁ ସେମାନେ ବଡ଼ ଲୋକ, କିନ୍ତୁ ବ୍ୟବହାର ହେବେ ନାହିଁ। କିନ୍ତୁ କେଉଁମାନେ ବ୍ୟବହାର ହେବେ? ମାଟିର ପାତ୍ର ହେଇପାରନ୍ତି, କାଠର ପାତ୍ର ହେଇପାରନ୍ତି, ସେମାନେ ସମାଦର ହେଇପାରନ୍ତି, ଅନାଦର ବି ହେଇପାରନ୍ତି। କିନ୍ତୁ ଲେଖା, ଅତଏବ ଯଦି କେହି ଏ ସମସ୍ତ ଠାରୁ ଆପଣାକୁ ପରିଷ୍କାର କରେ। ଏଇଟା ମୁଁ କହିବା ପାଇଁ ଚାହେଁ, ଆପଣ ନିରାଶ ହୁଅନ୍ତୁ ନାହିଁ। ଗୋଟେ ବିଷୟ କରିବେ, ଏଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରନ୍ତୁ, ପରିଷ୍କାର କରନ୍ତୁ। ଆପଣ ଯେତେ ନିଜକୁ ପରିଷ୍କାର କରିପାରିବେ, ଆପଣଙ୍କ ମସ୍ତକରୁ ପାଦ ପର୍ଯ୍ୟନ୍ତ ପ୍ରାର୍ଥନାରେ ବସିକି ଗୋଟିଏ ଗୋଟିଏ ଭୁଲ, ଗୋଟିଏ ଗୋଟିଏ ପାପକୁ ଆପଣ ସ୍ୱୀକାର କରି କରି ଯାଆନ୍ତୁ। ଆପଣ ଯେତିକି ପରିଷ୍କାର ହେବେ, ପ୍ରଭୁ ସେତିକି ବ୍ୟବହାର କରିବେ। ଆଜି ଆପଣଙ୍କ ଚକ୍ଷୁ ଦୂଷିତ ହୋଇଯାଇଛି, ବାକ୍ୟରୁ କୌଣସି ବିଷୟ ଦେଖିପାରୁନାହାନ୍ତି। କର୍ଣ୍ଣ ଦୂଷିତ ହୋଇଯାଇଛି, ପ୍ରଭୁଙ୍କ ରବ ଶୁଣିପାରୁନାହାନ୍ତି। ଜିଭା ଅଶୁଚି ହେଇଯାଇଛି, ପ୍ରଭୁ ଆପଣଙ୍କ ଜିଭାକୁ ବ୍ୟବହାର କରିପାରୁନାହାନ୍ତି। ପାଦ ମଳିନ ହେଇଯାଇଛି, ଉତ୍ତମ କାର୍ଯ୍ୟ ନିମନ୍ତେ ଷ୍ଟେଜକୁ ଯାଇପାରୁନାହାନ୍ତି। ହାତରେ ମନ୍ଦତା ଅଛି, ଏ ହାତକୁ ପ୍ରଭୁ ବ୍ୟବହାର କରିପାରୁନାହାନ୍ତି। ଆପଣଙ୍କର ଗଳା ବ୍ୟବହାର ହେଇପାରୁନି, କାରଣ ଗଳାରେ ମଇଳା ଜମା ହେଇଯାଇଛି, ମନ୍ଦତା ଆସିଯାଇଛି, କେଉଁଠି ନା କେଉଁଠି ଗୋଟେ ଭୁଲ ହେଇଯାଇଛି। ଲେଖାଯାଉଛି କ'ଣ ବୋଲି, ଅତଏବ ଯଦି କେହି ଏ ସମସ୍ତ ଠାରୁ ଆପଣାକୁ ପରିଷ୍କାର କରେ। ମଣ୍ଡଳୀରେ ଅନୁଷ୍ଠାନରେ ଯେତେ ଜଣ ଅଛନ୍ତି, ବଡ଼ ନେତା, ଛୋଟ ନେତା, ମଝିଆ ନେତା, କୁଜି ନେତା, ଯେତେ ଅଛନ୍ତି, ଲେଖାଯାଉଛି ଯଦି କେହି ଏ ସମସ୍ତ ଠାରୁ ଆପଣଙ୍କୁ ପରିଷ୍କାର କରେ। ଆପଣ ହୁଏତ ଗୋଟେ ଗରିବ ପରିବାରର ହେଇପାରନ୍ତି, ଗୋଟେ ଅଶିକ୍ଷିତ ହେଇପାରନ୍ତି, ଆପଣଙ୍କ ପୋଷାକ ପତ୍ର ମଧ୍ୟ ନିମ୍ନମାନର ହେଇପାରେ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ବ୍ୟସ୍ତ, କାରଣ ପରମେଶ୍ୱର ପୋଷାକ ଦେଖନ୍ତି ନାହିଁ, ଅନ୍ତଃକରଣ ଦେଖନ୍ତି। ପରମେଶ୍ୱର ଡିଗ୍ରୀ ଦେଖନ୍ତି ନାହିଁ, ଅନ୍ତଃକରଣ ଦେଖନ୍ତି। ପରମେଶ୍ୱର ଗୋରା କି କଳା ଦେଖନ୍ତି ନାହିଁ, ଉଚ୍ଚତା ଦେଖନ୍ତି ନାହିଁ, ପରମେଶ୍ୱର ଦେଖନ୍ତି ଅନ୍ତଃକରଣ।
ଆଉ ସେଇଟା ଯଦି ପରିଷ୍କାର ଅଛି, ଆପଣଙ୍କୁ କେହି ଅଟକାଇ ପାରିବନି। କୌଣସି ଶକ୍ତି ଜଗତରେ ନାହିଁ ଯେ ଆପଣଙ୍କୁ ଆପଣଙ୍କ ନିରୂପିତ ସ୍ଥାନରେ ପହଞ୍ଚିବାରୁ ଅଟକାଇ ପାରିବ। ପାୱାର ନାହିଁ। ସମସ୍ୟା ଆମଠାରେ ଅଛି। ତେଣୁ ଆମେ ନିରାଶ ନ ହଉ। ପ୍ରଭୁ ଆପଣଙ୍କୁ ମୋତେ ମଧ୍ୟ ବ୍ୟବହାର କରିପାରନ୍ତି, ଆଠାରୁ ଅଧିକ ବ୍ୟବହାର କରିପାରନ୍ତି, କିନ୍ତୁ ପରିଷ୍କାର ହେବା ଦରକାର। ଘରେ ଦେଖନ୍ତୁ, ଚାହା ପିଇଲା ପରେ ସେ କପ୍ଟାକୁ ପରିଷ୍କାର କରାଯାଏ, ଜଳଖିଆ ଖାଇଲା ପରେ ସେ ପ୍ଲେଟ୍କୁ ସଫା କରାଯାଏ, ଖାଦ୍ୟ ଖାଇଲା ପରେ ସେ ପ୍ଲେଟ୍କୁ ସଫା କରାଯାଏ, ରୋଷେଇ ହେଲା ପରେ ସେ ବାସନକୁ ସଫା କରାଯାଏ, ତେବେ ଯେ ପୁଣି ବ୍ୟବହାର ହେଇପାରିବ। ଯଦି ବ୍ୟବହାର ହେବାର ଅଛି, ପରିଷ୍କାର ହେବାର ଅଛି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଦେଖୁ, ଆମେ ପରିଷ୍କାର ହେବା ପାଇଁ ଯତ୍ନବାନ ହେବା। ଆମେ ଯେତିକି ପରିଷ୍କାର ହେବା, କର୍ତ୍ତା ଆମକୁ ସେତିକି ବ୍ୟବହାର କରିବେ। ଯଦି କର୍ତ୍ତାଙ୍କ ଦ୍ୱାରା ବ୍ୟବହୃତ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପରିଷ୍କାର ହେବା ପାଇଁ ପଡ଼ିବ। ନିରାଶ ହୁଅନ୍ତୁ ନାହିଁ। ଆଜି ଆମେ ସମସ୍ତେ ନିରାଶ ହେଇଯାଇଛୁ, ଆମେ ସମସ୍ତେ ଭାଙ୍ଗି ପଡ଼ୁଛୁ। କାହିଁକି ପ୍ରଭୁ ମୋତେ ବ୍ୟବହାର କରୁନାହାନ୍ତି? ସେ ସ୍ଥାନକୁ ମୁଁ କାହିଁକି ଯାଇପାରୁନାହିଁ? ସେ ସ୍ଥାନରେ ମୁଁ କାହିଁକି ପହଞ୍ଚି ପାରୁନାହିଁ? ମୁଁ ପହଞ୍ଚିବି ବୋଲି ପହଞ୍ଚି ପାରୁନାହିଁ। ଆମେ କ'ଣ କରୁଛୁ? କଳେ ବଳେ କୌଶଳେ ଲୋକମାନଙ୍କୁ ଧରିକି, ଲୋକମାନଙ୍କୁ ଖୁଆଇକି, ଲୋକମାନଙ୍କୁ ଯେଉଁ ସପକ୍ଷ କରିକି ଯିବା ପାଇଁ ଚାହୁଁଛୁ। ସେମାନେ କେତେ ଦିନ ଥିବେ? ସେମାନେ ହଟିଗଲେ ଆମକୁ ବି ହଟେଇ ଦେବେ, ହଟେଇ ଦେବେ। କିନ୍ତୁ ପ୍ରଭୁ ଯାହାକୁ ନେଇଥିବେ ସେଇଠି କାହାକୁ ନେବେ? ଯେ ପରିଷ୍କାର ହେବ, ଯେ ସଫା ହେବ। ଚର୍ଚ୍ଚରେ ଅନେକ ବଡ଼ ବଡ଼ ପଦବୀ ଲୋକ ରହିପାରନ୍ତି, ଅନେକ ସୁଶିକ୍ଷିତ ଲୋକ ରହିପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ ବୋଲି କହୁଛନ୍ତି। ଆପଣଙ୍କୁ ସେ ବ୍ୟବହାର କରିବା ପାଇଁ ଚାହାନ୍ତି। ଆପଣ ନିରାଶ ହୁଅନ୍ତୁ ନାହିଁ, ଆପଣ ପରିଷ୍କାର ହୁଅନ୍ତୁ, ବସନ୍ତୁ, ଜୀବନକୁ ତର୍ଜମା କରନ୍ତୁ। ଜୀବନର ଶେଷ ସନ୍ଧ୍ୟାରେ ମଧ୍ୟ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ମୃତ୍ୟୁ ପୂର୍ବରୁ ସମ୍ବାଦ ଦେଇକି ମରିପାରିବେ। ଖାଲି ପରିଷ୍କାର ହେଇକି ଥାନ୍ତୁ। ଗୋଟିଏ ଲେଖା, ଗୋଟିଏ କବିତା, ଗୋଟିଏ ଗୀତ ଅନେକଙ୍କ ଜୀବନକୁ ବଦଳାଇ ଦେବ, କିନ୍ତୁ ପରିଷ୍କାର ହେବା ଦରକାର। ଆଜି ମୋର ଗୀତକୁ କେହି ଶୁଣୁନାହାନ୍ତି, ଆଜି ମୋର ଲେଖାକୁ କେହି ପଢ଼ୁନାହାନ୍ତି, ମୁଁ ପ୍ରଚାର କଲେ ଲୋକମାନେ ଅନ୍ୟ ମନସ୍କ ହେଇଯାଉଛନ୍ତି, ମୁଁ ଚାଲିଗଲେ କେହି ମୋତେ ଅନାଉନାହାନ୍ତି। ଆଗ ମୁଁ ଚାଲିକି ଯାଉଥିଲି, ଲୋକମାନେ ମୋତେ ନମସ୍କାର କରୁଥିଲେ, ଆଜି କାରରେ ଯାଉଛି, କେହି ଅନାଉନାହାନ୍ତି। ଆଗ ଚାଳ ଘରେ ଥିଲି, ଲୋକ ମୋ ଘରକୁ ଅନାଇ ମୋତେ ନମସ୍କାର କରୁଥିଲେ, ଆଜି ମୋର ଘରଟା ବଡ଼ ହେଇଗଲା, ମୋତେ କେହି ଅନାଉନାହାନ୍ତି। ଆଗ ମୁଁ ସାଧାରଣ ପୋଷାକ ପିନ୍ଧୁଥିଲି, ଲୋକ ଅନାଉଥିଲେ, ଆଜି ମୋର ଦାମିକା ପୋଷାକ, ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧୁଛି, ବ୍ରାଣ୍ଡେଡ଼ ଜୋତା ପିନ୍ଧୁଛି, କିଏ ଅନାଉନାହାନ୍ତି। କ'ଣ ପାଇଁ? ପ୍ରଭୁ ଯାହା ସହିତ ଥିବେ ଲୋକମାନେ ତାଙ୍କୁ ଅନେଇବେ। ପ୍ରଭୁ ଛାଡ଼ିଲା ପରେ କିଏ ଅନାନ୍ତି ନାହିଁ। ସେ ଗଧର ଅବସ୍ଥା ଦେଖନ୍ତୁ, ଗଧକୁ କେତେ ମର୍ଯ୍ୟାଦା, କେତେ ସମ୍ମାନ, କାରଣ ଯୀଶୁ ବସିଛନ୍ତି, ଯୀଶୁ ବ୍ୟବହାର କରୁଛନ୍ତି, ଯୀଶୁ ତାକୁ ଡକେଇଛନ୍ତି। ବ୍ୟବହାର ସରିଲା ପରେ ଆଉ ତାକୁ କେହି ବ୍ୟବହାର କରନ୍ତି ନାହିଁ। ପ୍ରଭୁ ଉତରିଗଲା ପରେ, ପ୍ରଭୁ ଚାଲିଗଲା ପରେ ଆଉ କେହି ପଚାରନ୍ତି ନାହିଁ। ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଗୋଟେ ସୁଯୋଗ ମିଳିଛି ବସିକି ଟିକେ ଚିନ୍ତା କରିବା ପାଇଁ, ସମୀକ୍ଷା କରିବା ପାଇଁ। ଆମେ ନିରାଶ ହେବା ନାହିଁ। ପ୍ରଭୁ ଆପଣଙ୍କୁ ବି ବ୍ୟବହାର କରିପାରନ୍ତି। ଲେଖାଯାଉଛି କ'ଣ? ଅତଏବ ଯଦି କେହି ଏ ସମସ୍ତ ଠାରୁ ଆପଣଙ୍କୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ। ପରିଷ୍କାର କଲେ କ'ଣ ହେବ? ପବିତ୍ରୀକୃତ। ତାପରେ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ। ତାକୁ କିଏ ବ୍ୟବହାର କରିବେ? କର୍ତ୍ତା ବ୍ୟବହାର କରିବେ, ମାଲିକ ବ୍ୟବହାର କରିବେ, ପ୍ରଭୁ ବ୍ୟବହାର କରିବେ। ଅନୁଷ୍ଠାନ ବ୍ୟବହାର କରିବ ନାହିଁ, ମଣ୍ଡଳୀ ବ୍ୟବହାର କରିବେ ନାହିଁ, ପ୍ରଭୁ ବ୍ୟବହାର କରିବେ। ତାପରେ ଲେଖାଯାଉଛି କ'ଣ? ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ। ସେ ମନ୍ଦ କାମ ପାଇଁ ଯିବ ନାହିଁ, ସେ ଉତ୍ତମ କାମ ପାଇଁ ଯିବ। ସେ ଏପରି ସମାଦରର ପାତ୍ର ହେବ। ଆପଣ ଯେତେ ଆଦର ହରେଇଛନ୍ତି, ସେ ଆଦର ପୁଣି ଫେରି ପାଇବେ। ଖାଲି ପରିଷ୍କାର ହୁଅନ୍ତୁ, ପବିତ୍ର ହୁଅନ୍ତୁ, ସଫା ହୁଅନ୍ତୁ, ଜୀବନକୁ ସଜାଡ଼ନ୍ତୁ, ନିରାଶ ହୁଅନ୍ତୁ ନାହିଁ। ପରିଷ୍କାର ଯଦି ହେଇଯିବେ, ପ୍ରଭୁ ବ୍ୟବହାର କରିବେ। ଆପଣ ଆସନ୍ତୁ, ଆଣ୍ଠୁରେ ଆସନ୍ତୁ, ଅଶ୍ରୁ ବୁହା ପ୍ରାର୍ଥନା ଦରକାର। ମୁଁ ଆପଣଙ୍କୁ କହୁଥିଲି, ଆପଣ ବାଇବଲ ପଢ଼ୁଛନ୍ତି କିନ୍ତୁ କିଛି ଜାଣିପାରୁନାହାନ୍ତି, ଆଖି ପରିଷ୍କାର ନାହିଁ। ପ୍ରଭୁଙ୍କ ଦର୍ଶନ ପାଇପାରୁନାହାନ୍ତି, ଆଖି ପରିଷ୍କାର ନାହିଁ। ସେ କାନରେ ପ୍ରଭୁଙ୍କ ରବ ଶୁଣିପାରୁନାହାନ୍ତି, କାନରେ ମଇଳା ଜମା ହେଇଯାଇଛି। ମୁଖକୁ ପ୍ରଭୁ ବ୍ୟବହାର କରୁନାହାନ୍ତି, ମୁଖ ମଇଳା ହେଇଯାଇଛି, ଗଳା ମଇଳା ଜମିଯାଇଛି। ପାଦକୁ ବ୍ୟବହାର କରୁନାହାନ୍ତି, ମୋର ହସ୍ତରେ କେହି ସୁସ୍ଥତା ପାଇପାରୁନାହାନ୍ତି, କାରଣ ମୋର ହସ୍ତରେ ପାପ ଅଛି। ପରିଷ୍କାର ହୁଅନ୍ତୁ, ଦେଖିବେ ପ୍ରଭୁ ବ୍ୟବହାର କରିବେ। ଆପଣଙ୍କ ଲେଖନୀକୁ ଲୋକ ପଢ଼ିବେ, ଆପଣଙ୍କ ଲେଖନୀକୁ ଲୋକମାନେ ଆଦୃତ କରିବେ। କେବଳ ପରିଷ୍କାର ହେବା ଦରକାର। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ନିରାଶ ହୁଅନ୍ତୁ ନାହିଁ, ପରିଷ୍କାର ହୁଅନ୍ତୁ, ପବିତ୍ର ହୁଅନ୍ତୁ। ଲେଖାଯାଉଛି କ'ଣ? ଦେଖନ୍ତୁ କେତେ ସୁନ୍ଦର ଲେଖାଯାଉଛି। ତାହା ହେଲେ ସେ ପବିତ୍ରୀକୃତ, ପ୍ରଥମରେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ। ତାକୁ ଅର୍ଡିନାରୀ ଲୋକ ବ୍ୟବହାର କରିବେ ନାହିଁ, କର୍ତ୍ତା ବ୍ୟବହାର କରିବେ। ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ଏପରି ଏକ ସମାଦରର ପାତ୍ର ହେବ। ଆପଣ ହେବା ପାଇଁ ଚାହାନ୍ତି? ନିରାଶ ହୁଅନ୍ତୁ ନାହିଁ, ପବିତ୍ର ହୁଅନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ, ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନେ ଅନେକ ନିରାଶ ହେଇ ବସି ପଡ଼ିଛୁ। କେହି ପଚାରୁନାହାନ୍ତି, କେହି ଅନାଉନାହାନ୍ତି, କେହି ବ୍ୟବହାର କରୁନାହାନ୍ତି, ଆମ ପ୍ରତି ମନୋଯୋଗୀ ହେଉନାହାନ୍ତି। ପ୍ରଭୁ, ଆମେ ସେମାନଙ୍କ ପ୍ରତି ବିତୃଷ୍ଣା ଭାବ ଦେଖାଉଛୁ, କିନ୍ତୁ ଜୀବନକୁ ସମୀକ୍ଷା କରୁନାହୁଁ। ଆଜି ଏ ବାକ୍ୟ ଦ୍ୱାରା ଆପଣ ଆମମାନଙ୍କୁ ସମସ୍ତଙ୍କୁ କହିଛନ୍ତି ପ୍ରଭୁ, ଯୁବ ସମିତି ହେଉ, ମହିଳା ସମିତି ହେଉ, ମାଣ୍ଡଳିକ ସେବା, ଆନୁଷ୍ଠାନିକ ସେବା, ପ୍ରଭୁ ଆପଣଙ୍କ ସେବାରେ ଗୋଟେ ବୃହତ୍ ସେବା କାର୍ଯ୍ୟ ରହିଛି। ସବୁ ଜାଗାରେ ଆମେ ଅଦରକାରୀ ପରି ମନେ ହେଉଛୁ। ଆଜି ଜୀବନକୁ ସଜାଡ଼ିବା ପରେ ଆପଣ ଆମମାନଙ୍କୁ ବ୍ୟବହାର କରିବେ ବୋଲି ଆପଣଙ୍କ ବାକ୍ୟରେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଉଛି। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।